ଜୟ ଜଗନ୍ନାଥ। ଆମେ ଆଜି ଅଛୁ ପୁରୀ ଶ୍ରୀମନ୍ଦିର ପାଖରେ, ଯେଉଁଠିକି ଆସିଛନ୍ତି ଅନେକ ଭକ୍ତ ଜଗାକୁ ଦର୍ଶନ କରିବା ପାଇଁ। ଢେଙ୍କାନାଳ ଜିଲ୍ଲା ଅନୁଗୁଳରୁ ପାଖାପାଖି 5 ଜଣ ଭକ୍ତ ଆସିଥିଲେ ଦର୍ଶନ କରିବା ପାଇଁ। ତାଙ୍କ ଭିତରେ 3 ଜଣ ଭକ୍ତ ଗଲେ ଜଗାଙ୍କୁ ଦର୍ଶନ କଲେ, 2 ଜଣ ଦର୍ଶନ କରିପାରିଲେନି। ମନ ଭିତରେ ରହିଲା ଅଶେଷ ଦୁଃଖ। ଚାଲନ୍ତୁ ତାଙ୍କୁ ପଚାରି ବୁଝିବା ଜଗାଙ୍କୁ ଦର୍ଶନ ନ କରିବାର କାରଣଟା କ'ଣ। ଆପଣ କେଉଁଠୁ ଆସିଛନ୍ତି ଆଜ୍ଞା? କ'ଣ ନା ଆପଣଙ୍କର? ଆଜି ଆପଣ ଜଗା ଦର୍ଶନ କରିପାରିଲେନି, କ'ଣ ପାଇଁ?
ରୁହନ୍ତୁ, ରୁହନ୍ତୁ,
ଯେଉଁମାନେ ତାଙ୍କ ସାଙ୍ଗ ଯେଉଁମାନେ ଦର୍ଶନ କରିକି ଆସିଛନ୍ତି, ତାଙ୍କୁ କେମିତି ଲାଗିଲା? ଆପଣଙ୍କୁ କେମିତି ଲାଗିଲା?
ଜୟ ଜଗନ୍ନାଥ। ଦୀର୍ଘ 3 ବର୍ଷର ଅପେକ୍ଷା ପରେ ଆଜି ଠାକୁରଙ୍କ ଦର୍ଶନ ମିଳିଲା। ଏଇଟା ମୋର ସୌଭାଗ୍ୟ, ଯାହାକି ମୁଁ ଦ୍ୱିତୀୟ ଡୋଜ୍ ନେଇ ଦର୍ଶନ କରିପାରିଲି ଜଗାଙ୍କର। ବହୁତ ନିଜକୁ ବହୁତ ଗର୍ବ କରୁଛି।
କେମିତି ଲାଗୁଛି ଆପଣଙ୍କୁ? 3 ବର୍ଷ ପରେ ଆସିଥିଲେ ଜଗା ଦର୍ଶନ କରିବା ପାଇଁ। କୋଭିଡ କଟକଣା ଯୋଗୁଁ ବହୁତ କଟକଣା ଲାଗି ରହିଥିଲା। ସେମାନେ 2ଟା ଡୋଜ୍ ଟୀକା ନେଇ ସାରିଲା ପରେ ଆଜି ଜଗାକୁ ଦର୍ଶନ କରିଛନ୍ତି। କିନ୍ତୁ ତାଙ୍କର ଜଣେ ସାଙ୍ଗ ସେ 2 ଡୋଜ୍ ଟୀକା ନେଇନାହାନ୍ତି ବୋଲି ଦର୍ଶନ କରିପାରିଲେନି। ମନ ଭିତରେ ଅଶେଷ ଦୁଃଖ ନେଇ ସେ ଆଜି ଘରକୁ ଫେରିବେ। ଧନ୍ୟବାଦ।